ପାଖରେ ଶ୍ରୀ ଶ୍ରୀ ବଡ଼ ନୂଆଗାଁର ନୀଳକଣ୍ଠେଶ୍ୱର ରାମନାଥ କମିଟିର ନୂତନ ସୀତା, ଆଗାମୀ ସୀତା ଯିଏ, ସେ ଭାଇ ଉପସ୍ଥିତ ଅଛନ୍ତି। ଆପଣ ତ ତାଙ୍କ ଭୂମିକା ଦେଖିଥିବେ ନିଶ୍ଚୟ। ରାମ ବନବାସ ହଉ, ତାଡ଼କା ବଧ ହଉ, ସେ ସୀତା ଭୂମିକାରେ ଅଭିନୟ କରିଥିଲେ। ତ ବହୁତ ଭଲ ସୁନ୍ଦର ଅଭିନୟ ଥିଲା। ଭାଇଙ୍କ ପ୍ରତିକ୍ରିୟା ଆଜ୍ଞା। ଆଜ୍ଞା ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ରଘୁନାଥ ମହାପାତ୍ର।
ତ ଆପଣଙ୍କୁ ଆଜ୍ଞା କେତେ ବର୍ଷ ହେଲା?
ମୋର ଏଇଟା 11 ବର୍ଷ ହେଲା।
ତ ଏଠି ରାମଲୀଳାରେ ଏତେ କମ୍ ବୟସରୁ ନିଜର ଜଲବା ଦେଖେଇଛନ୍ତି, ତ ଏଇ ଯେଉଁ ଆକ୍ଟିଂ କରିବାର ଇନ୍ସପିରେସନଟା ମନକୁ କେମିତି ଆଜ୍ଞା ଆସିଲା?
ଏମିତି ଗୋଟେ ମୋର ବଡ଼ ଭାଇମାନଙ୍କଠୁ ଦେଖିକିରି, ସେମାନେ ଯେହେତୁ ଗୋଟେ ରୋଲ୍ କରୁଛନ୍ତି, ମୋ ବଡ଼ ଭାଇ ଯେଉଁମାନେ ଅଛନ୍ତି, ଯେଉଁ ବଡ଼ ଭାଇ ମୋର ମନୋଜ ଭାଇ ଯିଏ ସୀତା ରୋଲ୍ କରୁଛନ୍ତି, ସେ ବି ବହୁତ ମାନେ ତାଙ୍କର ମାନେ ସୁନାମ ଧନ୍ୟ କରୁଛନ୍ତି, ବହୁତ ବହୁତ ନାଁ କମେଇଛନ୍ତି ସେଇ ରୋଲ୍ କରିକିରି। ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଏମିତି କିଛି ଭବିଷ୍ୟତରେ ଏମିତି ରୋଲ୍ କରିକିରି ଏମିତି କିଛି ନାଁ କରିବାର। ତ ତେଣୁକରି ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୋତେ ପ୍ରଥମ ଥର ସୀତା, ଏଇ ବର୍ଷ ମୁଁ ପ୍ରଥମ ଥର ସୀତା କରିଛି 2 ରାତି, ତେଣୁକରି
ଏତେ କମ୍ ବୟସରୁ ହଠାତ୍ ସୀତାଙ୍କ ଭୂମିକା ମିଳିଲା, ପ୍ରମୋସନ୍ କହିଲେ, କେତେ ଖୁସି ଅନୁଭବ, ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା, ଯେହେତୁ ଗୋଟେ ମାନେ ରାମଲୀଳାର ମୁଖ୍ୟ ନାଟକ ଗୋଟେ ଦେଇଛନ୍ତି, ମୁଖ୍ୟ ଅଭିନୟ କରିବା ପାଇଁ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଏବଂ ମୁଁ ମୋ ଚେଷ୍ଟାର ଦ୍ୱାରା ମୁଁ ଚାହୁଁଛି ଏମିତି ଆଗକୁ ବଢ଼ି ଚାଲିବି। ଏ ବର୍ଷ ମୁଁ 2 ରାତି କରିଛି ସୀତା ବିବାହ ଏବଂ ରାମ ବନବାସ, ଏବଂ ଆଗକୁ ଶ୍ରୀ ରଘୁନାଥଙ୍କର ଇଚ୍ଛା ହେଲେ କୃପାରୁ।
ଦର୍ଶକ ଏତେ ଆଜ୍ଞା ବସୁଛନ୍ତି, ତାଙ୍କ ଆଗରେ ଯେଉଁ ରୋଲ୍ କରୁଛନ୍ତି ଏତେ କମ୍ ବୟସରୁ, ନର୍ଭସ୍ ଲାଗୁନି? ନର୍ଭସନେସ୍ ଲାଗୁନି?
ନର୍ଭସ୍ ସେମିତି ଯେହେତୁ ନୂଆ, ମୁଁ ପ୍ରଥମ ଥର ପାଇଁ ସୀତା ରୋଲରେ ଚଢ଼ିଛି ପ୍ରଥମ ବର୍ଷ, ତ ତେଣୁକରି ନର୍ଭସ୍ ଟିକେ ଟିକେ ଲାଗୁଛି, ବଟ୍ ସେସବୁ କିନ୍ତୁ ଠିକ୍ ଅଛି, ଆଗକୁ ଠିକ୍ ହେଇଯିବ।
ତ ଆପଣ ଏତେ କମ୍ ବୟସରେ ଜଲବା ଦେଖେଇ ପାରୁଛନ୍ତି, ଆଗକୁ ଏମିତି ଆଜ୍ଞା ଜଲବା ଦେଖାନ୍ତୁ, ଲୋକମାନଙ୍କ ମନ କିଣନ୍ତୁ, ଯେମିତିକି ଆପଣଙ୍କଠୁ ଇନ୍ସପିରେସନ୍ ନେଇକି ଆପଣଙ୍କ ତଳ ପିଢ଼ି ଯେଉଁମାନେ ନୂତନ ଆସିବେ, ସେମାନେ ଆପଣଙ୍କଠୁ କିଛି ଆଜ୍ଞା ଶିଖିପାରିବେ।
ମୁଁ ମୋର କଳେ ବଳେ କୌଶଳେ ମୁଁ ମୋର କଳେ ବଳେ କୌଶଳେ ମୁଁ ମୋର ପୁରା ପ୍ରାଣ ଲଗେଇକି ମୁଁ ମୋର ସୀତା ରୋଲ୍ ଯେମିତି କରିବା କଥା ମୁଁ ମୋର ସେମିତି କରିବି। ଆଉ ତେଣୁକରି ପ୍ରଭୁ ଶ୍ରୀ ରଘୁନାଥଙ୍କର ଇଚ୍ଛା।
ତ ଏମିତି ଆଜ୍ଞା ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଆଜ୍ଞା।